ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋ ଗଛରେ ହେଇଥିଲା ଏତକ ଶାଗ, ଖଡ଼ା ଶାଗ ଏତକ ହେଇଥିଲା। ତାକୁ ଚାଲ ଧୋଇ ଦେଇକି ଭାଜିଦେବା। ଭାଇନା ଖାଇ ପଖାଳ ଖାଇକି ଯିବେ ଡ୍ୟୁଟିରେ। ଚାଲ ଏତକ ଧୋଇଦେବା, ଭାଜିଦେବା। ମାମା, ମାମା, ଉଠା ହବନି? ହୁଁ, ଉଠା ହବନି? ମାମା, ଟିକେ ଏପଟକୁ ଅନା, ଟିକେ ଅନା। ଆଇଲୁ, ଟିକେ ଗେଲ କରିଦେ। ଆଇଲୁ, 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 ଆଇଲୁ ପାଗିଲା। କ୍ୟାମେରା ବନ୍ଦ କରିଦେବି କାହିଁକି? Good morning, good morning. ଜୋରେ କହୁନୁ, ଶୁଭୁନି। Good morning. ନିଦ ଭାଙ୍ଗୁନି ମହାରାଣୀଙ୍କର।
ତ ସାଙ୍ଗମାନେ, ମୋ ଝିଅ ସେପଟେ ଉଠିକି ଗାଧୋଇବା ପାଇଁ ପଳେଇଲା। ଆଉ ଏଇ ତା ପାଇଁକା ମୁଁ ଟିକେ ବନେଇଦେଲି ଚାଉମିନ, ସେ ନେଇକି ସ୍କୁଲକୁ ଯିବ ଟିଫିନ୍। ସୋ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଇଛି 10ଟା 45। ଆଉ ମାମୁନକୁ 10:30ରେ ସ୍କୁଲ ଛାଡ଼ିକି ପଳେଇ ଆସିଛି ଏବେ ଘରକୁ। ଆଉ ଏଇଠି ଗୋଟେ ଆପଣମାନଙ୍କୁ ଦେଖାଉଛି ଗୋଟେ ଫୁଲ, ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଏଇ ଫୁଲଟିର ନାଁ କ'ଣ। ମୁଁ ତ ଜାଣିନି ଏଇ ଫୁଲଟିର ନାଁ କ'ଣ, ଆପଣମାନେ ମୋତେ ଜଣାଇବେ। ତ ମୋତେ ଯେତିକି ମନେ ହେଉଛି କି ଏଇଟା ଦେଖାଯାଉଛି ସୂର୍ଯ୍ୟମୁଖୀ ପରିକା, କିନ୍ତୁ ଏଇଟା ସୂର୍ଯ୍ୟମୁଖୀ ନୁହଁ। ଆପଣମାନେ ମୋତେ ଜଣାଇବେ ଏଇଟା କେଉଁ ଫୁଲ। ଠିକ୍ ଅଛି। ଏଠି ବହୁତ ସାରା ଫୁଲ ଆମର ହେଇଛି ଆଉ ଦେଖାଯାଉଛି ବହୁତ ସୁନ୍ଦର। କଲର୍ଟା ପୁରା ଅରେଞ୍ଜ ଆଉ ୟେଲୋ ମଝିରେ ଅଛି। ତ ଆଜିର ପାଣିପାଗ କିଛି ଏମିତି ଅଛି, ଆକାଶଟା ପୁରା ମେଘୁଆ ମେଘୁଆ ଅଛି ଆଉ ବହୁତ ଥଣ୍ଡା ଟିକେ ଲାଗୁଛି। ତ ଇଏ ଥିଲା ଆଜିର ପାଗ। ଆଉ ପାଗ କିଛି ଏମିତି ଅଛି, ଟିକେ ଖରା, ଟିକେ ମେଘୁଆ ମେଘୁଆ ପାଗ ଅଛି। ଆଉ ସେଇ ପାଗରେ ମୁଁ କିଛି କପଡ଼ା ସବୁ ସଫା କରିକି ଶୁଖେଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ଖରା ଟିକେ ଟିକେ ମାଡ଼ୁଛି। ଆଉ ଯେହେତୁ ଶୀତ ଦିନ ଚାଲିଛି ନା, ତ ଟିକେ ଖରା ବାଜିଲେ ଦେହରେ ବହୁତ ଭଲ ଲାଗୁଛି ଆଉ ଶୀତୁଆକୁ। ତ ଚାଲ, ଏଇଠି କିଛି ଗ୍ରୋସରୀ ଆମର ଆସିଥିଲା। ତ ଗ୍ରୋସରୀ ଜିନିଷକୁ ଏଇଠି ସବୁ ମୁଁ ଡବାରେ ଏବେ ଭର୍ତ୍ତି କରି ନେଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ରଖୁଛି, କ'ଣ ନାହିଁ। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ ସବୁକିଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ଆଉ ଆପଣଙ୍କ କମେଣ୍ଟ ଦେଖିଲେ ହିଁ ମୋତେ ଟିକେ ଆଗକୁ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗିବ, ବେଟର୍ ଫିଲ୍ ହେବ। ତ ସାଙ୍ଗମାନେ, ଏଇଠି ସବୁ ଅଟା, ବିସ୍କେଟ୍ ସବୁ ଏମିତି କିଛି ରଖିଦେଉଛି। ଆଉ ଚାଲ, ତ ଏଇଠି ସବୁ ଗ୍ରୋସରୀକି ଏବେ ଡବାରେ ଭର୍ତ୍ତି କରି ନେଇଛି ଆଉ ତାକୁ ଥାକରେ ରଖି ନେଉଛି ସାଇଜ୍ କରିକି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରଖିଛି। ତ ଏଇଠି ସବୁ ଜିନିଷ ରହିଗଲା ମୋର ପୁରା ଭଲ ଭାବରେ। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଇଛି ଦିନ 2ଟା। ଆଉ ମୋ ମାମୁନକୁ ସ୍କୁଲରେ ଛାଡ଼ିଲା ପରେ ମୋ ଗାଡ଼ିଟା ଗୋଟେ ଦେଇଥିଲି ସର୍ଭିସ୍ କରିବା ପାଇଁ, କାହିଁକିନା ଗାଡ଼ିଟା ବହୁତ ଅପରିଷ୍କାର ହେଇଥିଲା। ଆଉ ଯାହା ସର୍ଭିସ୍ ହେଇଥିଲା ମୋର ଦଶହରାରେ ସର୍ଭିସ୍ ହେଇକି ଗାଡ଼ି ପୂଜା ହେଇଥିଲା, ଆଉ ସର୍ଭିସ୍ ହେଇନି। ତ ଭାବିଲି ଟିକେ ଯେହେତୁ ଫ୍ରି ଅଛି, ଟିକେ ଗାଡ଼ିଟା ସର୍ଭିସ୍ କରିନେବା। ଆଉ ଏଇଠି ଗାଡ଼ି ସର୍ଭିସ୍ ହେଲା ପରେ ସେ ଗାଡ଼ିର ସବୁ ପ୍ରେସର୍, ଟାୟାର ସବୁ ଏମିତି ସବୁ ଚେକ୍ ଚାକ୍ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଗାଡ଼ି ସର୍ଭିସ୍ ହେଲା ପରେ ଡିକିରେ କିଛି ପାଣି ଥିଲା, ତ ତାଙ୍କୁ କହିଲି ମୁଁ ଗାଡ଼ି ଟିକେ ପାଣି ଟିକେ କାଢ଼ିଦିଅନ୍ତୁ। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଇଛି ସନ୍ଧ୍ୟା 7ଟା। ଆଉ ଭାଇନା ଆସିଲା ବେଳକୁ ଡ୍ୟୁଟିରୁ ମାର୍କେଟରୁ କିଛି ଫ୍ରେଶ୍ ଫ୍ରେଶ୍ ପରିବା ନେଇ ଆସିଥିଲେ, ଯେମିତିକି ଆପଣମାନେ ଦେଖିପାରୁଥିବେ ବହୁତ ସାରା ତାଜା ପରିବା। ଆଉ ଯେହେତୁ ରାତି ପାଇଲେ ମାଣବସା ଗୁରୁବାର ହେବ ନା, ତ ସେଥିପାଇଁ ଭାଇନା ମାର୍କେଟରୁ ସବୁ ପରିବା ନେଇ ଆସିଛନ୍ତି। ଆଉ କିଛି ଶାଗ ଆଉ ଯେମିତି ଆମର ଗେଣ୍ଡୁ ଫୁଲ ବି ନେଇ ଆସିଛନ୍ତି। ଆଉ ୟା ପରେ ମୋର ବହୁତ ସାରା କାମ ଅଛି, ଯେମିତି ଘର ପୋଛାପୋଛି କରିବି ଆଉ ଚିତା ଫିତା ପକେଇବି। ଇଏ ରହିଲା ମାଆଙ୍କ ବସ୍ତ୍ର। ଏସବୁ ନୂଆ ଅଛି ମୋର, ବାସ୍ ଏଇ ଦୁଇଟା ହିଁ ୟୁଜ୍ ହେବ ଏ ବର୍ଷ। ଏଇଟା ଗୋଟେ ମାଆଙ୍କ ଓଢ଼ଣୀ, ଏଇଟା ମାଆଙ୍କ ଆସନ। ଚାଲ, ଏଠି ବର୍ତ୍ତମାନ ପାଇଁ ମାଆଙ୍କୁ ଏଇଠି ସଜେଇବି। ଏଠି ମାଆଙ୍କ ପିଢ଼ା ପକେଇଛି, ଏଠି ଧାନ ଶୀଷା। ଚାଲ।
ସ୍ୱର ଦେଲେଣି ଚିଠି ଗୋ, ମୋ ସ୍ୱର ଦେଲେଣି ଚିଠି। ତ ମୋର ଏବେ ପୂଜାପୂଜି ସରିଗଲା। ମୋ ମା ବସିଛନ୍ତି ଆଉ ଯେତିକି ପାରୁଛି ସେମିତି ପୂଜା କରିଛି। ମୋତେ ତ ପୂଜା କିଛି ଆସେନି ଠିକ୍ସେ। ଆଉ ଚାଲ, କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ରହୁଛି, ଦେଖା ହେବ ଟିକେ ପରେ। Stay tuned, guys.
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ବିଷ୍ଣୁଙ୍କ ଘରଣୀ। କମଳା ମାଗୋ ଅତି ଦୟାବତୀ, କୀଟ ଆଜି ପାରୁନୀତି। କରୁଣା ବଳି ମାଗୋ ଦରିଦ୍ର ଜନର। ତୁମରି ତୋର ଦହି ଜାନେ ମାଗୋ ବର୍ଣ୍ଣନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ।
ସୋ ସାଙ୍ଗମାନେ, ଦେଖିଲେ ମୁଁ କ'ଣ ଆଇଟମ୍ କରିଛି। ଆଉ ଆଜି ମୁଁ ଏକୁଟିଆ ଖାଉଛି, ନା ତ ମୋ ଝିଅ ଅଛି ନା ତ ଭାଇନା ଅଛନ୍ତି। ମୁଁ ଏକୁଟିଆ ଖାଉଛି, କାହିଁକିନା ଭାଇନା ଡ୍ୟୁଟିରେ, ଭାଇ ଆଉ ଝିଅ ଯାଇଛି ସ୍କୁଲ। ତ ଝିଅ ଆସିଲା ବେଳକୁ 4:30 ହେଇଯିବ ଆଉ ଭାଇନା ଆସିଲା ବେଳକୁ ପୁରା ଇଭିନିଂ ହେଇଥିବ। ତ ଚାଲ, ମୁଁ ଆଜି ଏକୁଟିଆ ଖାଇବି। ଆଉ ୟା ପରେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। Stay tuned, guys.
ଏଇଠି ଶିକୁଡ଼ି ହେଇକି ବଇଛି।
ସୋ ସାଙ୍ଗମାନେ, ଦେଖିଲେ ମୁଁ କ'ଣ ଆଇଟମ୍ କରିଛି। ଆଉ ଆଜି ମୁଁ ଏକୁଟିଆ ଖାଉଛି, ନା ତ ମୋ ଝିଅ ଅଛି ନା ତ ଭାଇନା ଅଛନ୍ତି। ମୁଁ ଏକୁଟିଆ ଖାଉଛି, କାହିଁକିନା ଭାଇନା ଡ୍ୟୁଟିରେ, ଭାଇ ଆଉ ଝିଅ ଯାଇଛି ସ୍କୁଲ। ତ ଝିଅ ଆସିଲା ବେଳକୁ 4:30 ହେଇଯିବ ଆଉ ଭାଇନା ଆସିଲା ବେଳକୁ ପୁରା ଇଭିନିଂ ହେଇଥିବ। ତ ଚାଲ, ମୁଁ ଆଜି ଏକୁଟିଆ ଖାଇବି। ଆଉ ୟା ପରେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। Stay tuned, guys.
ଏଇଠି ଶିକୁଡ଼ି ହେଇକି ବଇଛି।
।
ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ବି ହେଇଛି ସନ୍ଧ୍ୟା 5:30। ଆଉ ମୁଁ ଘରେ ଧୂପ ଦୀପ ଦେଇକି ମାଆଙ୍କୁ ଉଠେଇ ନେଇକି ତାଙ୍କ ଆସ୍ଥାନରେ ବସେଇ ଦେଇଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯଦି ପୂଜାରେ କିଛି ଭୁଲ ତ୍ରୁଟି ଥିବ, ତାହେଲେ ସାନ ଭଉଣୀ ଭାବି ନିଶ୍ଚୟ କ୍ଷମା କରିଦେବେ, କାହିଁକିନା ମୋତେ ପୂଜା ଫୂଜା ଠିକ୍ସେ ଆସେନି, ଯେତିକି ପାରୁଛି ସେତିକି କରିଛି। ତ ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।